ମୋ ନାଁ ଅଛି ମହମ୍ମଦ ସବିର। ଭାରତୀୟ ଜନତା ପାର୍ଟି କଟକ ନଗର ଜିଲ୍ଲାର ସଂଖ୍ୟାଲଘୁ ମୋର୍ଚ୍ଚାର ସଭାପତି ଅଛି।
ଆଗାମୀ ନୂଆବର୍ଷ ପାଇଁ କିଛି ବାର୍ତ୍ତା?
ଦେଖନ୍ତୁ, ଆଗାମୀ ନୂଆ ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ମାଇନରିଟି ମୋର୍ଚ୍ଚା ତରଫରୁ ସବୁ କଟକବାସୀ ଏବଂ ପୁରା ଦେଶବାସୀଙ୍କୁ ବଡ଼ ଦିନ ଏବଂ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ଯେଉଁଠି ଆମେ କଟକର ମାଟିର ଅଛୁ, କଟକ ମାଟି ଛୁଆ ଆମେ, ମୁଁ ସମସ୍ତ କଟକବାସୀଙ୍କ ପାଇଁ, କଟକବାସୀଙ୍କୁ, ମା, ଭଉଣୀ, ମୋର ମଉସା, ମାଉସୀ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ନୂଆ ବର୍ଷର ଶୁଭକାମନା। ଆଉ ମୁଁ ପ୍ରାର୍ଥନା କରୁଛି କି ସମସ୍ତେ ଇଂରେଜୀ ନୂଆ ବର୍ଷରେ ସମସ୍ତେ ଭଲରେ ସୁସ୍ଥ ରୁହନ୍ତୁ, ନିଜକୁ ଜଗିକି ରୁହନ୍ତୁ। ଆଗାମୀ ଦିନରେ କିଛି ଠିକଣା ନେଇ କୋଭିଡ଼ ଗାଇଡ଼ଲାଇନ୍ ପରେ ଆମ ପାଖକୁ ଆସିବା ପାଇଁ ବାଟ ରଖିଲାଣି। ତେଣୁକୁ ନୂଆ ବର୍ଷ ଆସୁ ଆସୁ ଆମେ ସବୁ କୋଭିଡ଼ ଯାହା କେନ୍ଦ୍ର ସରକାରର ଗାଇଡ଼ଲାଇନ୍ ଅଛି, ଆମେ ତାକୁ କେଉଁ ଭଳିଆ ଭାବରେ ପାଳନ କରିବୁ, ଗାଇଡ଼ଲାଇନ୍ ଅନୁସାରେ ଚଳିବୁ। ସମସ୍ତେ ଭଲରେ ରୁହନ୍ତୁ। କଟକ ଗୋଟେ ଭାଇଚାରା ସହର, ତା ସାଙ୍ଗେ ସାଙ୍ଗରେ ସ୍ୱାଭିମାନ ମାଟି। କଟକବାସୀଙ୍କ ପାଇଁ ଏତିକି ଅନୁରୋଧ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ନିଶ୍ଚିତ ଭାବରେ ଆମେମାନେ 2023 ଇଂରେଜୀର ସମସ୍ତେ ଆଗକୁ ବଢ଼ିବା, ହାତରେ ହାତ ମିଶାଇ ସବୁ ସମାଜ ଲୋକ, ସବୁ ବର୍ଗର ଲୋକ, ଆମେମାନେ ସବୁ ଆଗାମୀ ଦିନରେ ଭଲରୁ ସୁସ୍ଥରେ ଆଗାମୀ ଦିନରେ ବହୁତ ଭାଇଚାରା ସହରରେ ମିଶିକି କୋଉ ଭଳିଆ ଭାବରେ ଆମ ସମାଜକୁ ସୁଦୃଢ଼ କରିବା, ସମାଜ କେମିତି ମିଳିମିଶିକି ରହିବା, ଏହି ବାର୍ତ୍ତା ମୁଁ କଟକବାସୀଙ୍କୁ ଆଜି ମାଇନରିଟି ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିରେ ଦେବାକୁ ଚାହୁଁଛି।
ଧନ୍ୟବାଦ।
ଧନ୍ୟବାଦ।